Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ମକର ମେଳା ମଝିପାଳ ବୁଲିବା ପାଇଁ ଯିବା। ମକର ମେଳା ମଝିପାଳ, ସେଠି ଶିବଙ୍କ ମନ୍ଦିର ଅଛି। ସେଠି ମକର ପାଇଁ ବହୁତ ଫେମସ୍ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ସେଠି ମେଳା ବି ପଡ଼େ। ତ ଆଜି ହେଉଛି ସେଇ ମେଳା, ମକର ମେଳା ମଝିପାଳ। ଆସନ୍ତୁ ଯିବା ମକର ମେଳା ମଝିପାଳ ବୁଲିବାକୁ, ଦେଖିବା ସେଠି କେତେ ଲୋକ ଆସନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you. ଆମେ ଆସିକି ପହଞ୍ଚି ଯାଇଛୁ ମଝିପାଳରେ। ଏଇଠି ଆମେ ବାଇକ୍ ରଖିଲୁ। ଏଇଠି ବାଇକ୍ ସମସ୍ତେ ରଖୁଛନ୍ତି। ଚାଲ ଯିବା। ହ୍ୟାଣ୍ଡେଲ୍ ଅଫ୍ ହେଇଛି ନା ଚେକ୍ କଲ? ଓକେ। ଆମେ ଆସିକି ପହଞ୍ଚି ଯାଇଛୁ ମଝିପାଳରେ। ଏଇଟା ହେଉଛି ମଝିପାଳ ମକର ମେଳା। ଏଇଠି ମେଳା ହେଉଛି। ମେଳା ଭିତରକୁ ପଶିବା। ବହୁତ ଭିଡ଼ ଅଛି। ରହିଲା ଶିବୁ। ଏଇଠି ଗୋଟେ କଲ୍ୟାଣୀ ମଣ୍ଡପ ତିଆରି ହେଇଛି ମନ୍ଦିର ପାଇଁ। ଏଇ ମେଳାଟା ବର୍ଷରେ ଥରେ ହୁଏ, ମକର ଦିନ। ମକର ଯେଉଁଦିନ ମକର ସଂକ୍ରାନ୍ତି, ସେଇଦିନ ଏଠି ମେଳା ହୁଏ। ଆଉ ସେଇଦିନ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ମେଳା ଦେଖିବା ପାଇଁ। ଆଉ ଘର ସଜେଇବା ସାମଗ୍ରୀଠୁ ଆରମ୍ଭ କରି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଏଠି ମିଳେ ଏଇ ମେଳାରେ। ସେଥିପାଇଁ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ମେଳାର ବ୍ୟାକ୍ ସାଇଡ଼୍ରେ ଅଛି ମହାଦେବ ଶିବଙ୍କ ମନ୍ଦିର। ଆଗେ ମେଳା ବୁଲିକି ଦେଖିବା, ତାପରେ ମନ୍ଦିର ଦେଖିବା। ଆସନ୍ତୁ ଯିବା ମନ୍ଦିର ପାଖକୁ ଆଉ ମନ୍ଦିରକୁ ବୁଲିକି ଦେଖିବା। ଏଇଟା ହେଉଛି ମଝିପାଳର ମନ୍ଦିର, ମହାଦେବ ଶିବଙ୍କ ମନ୍ଦିର। ବହୁତ ବର୍ଷ ହେବ ଏ ମନ୍ଦିର ତିଆରି ହେଇଛି, ବହୁତ ବର୍ଷ ହେଇଗଲାଣି। ହେଲେ ମନ୍ଦିରର ଡେଭଲପ୍ ହେଲା ଭଳିଆ କିଛି କାମ ଏଠି ହେଇପାରୁନି। ମୁଁ ଛୋଟବେଳେ ଦେଖିଥିଲି ମନ୍ଦିର ଯେମିତି ଥିଲା, ଆଜି ବି ମନ୍ଦିର ଠିକ୍ ସେମିତି ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଲୁକ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଝିପାଳର ମହାଦେବ ଶିବଙ୍କ ମନ୍ଦିର।
ଏଇଠି ଦେଖନ୍ତୁ, ମା ପାର୍ବତୀଙ୍କ ବାହନ ସିଂହ ଆଉ ବାବା ମହାଦେବଙ୍କ ବାହନ ବୃଷଭ, ଦୁଇ ଜଣ ସାରାଙ୍କୁ ଏକାଠି ତିଆରି କରାଯାଇଛି ପ୍ରତିମୂର୍ତ୍ତି। ଭାଇ, ଦୁଇ ଜଣ ସାରାଙ୍କୁ ଏକାଠି କେମିତି ତିଆରି କରାଗଲା, ସେଇଟା ମୁଁ ତା'ର ଲଜିକ୍ କିଛି ଜାଣିପାରୁନି। ଯଦି ଆପଣମାନେ ଜାଣିପାରୁଛନ୍ତି, ଟିକେ କମେଣ୍ଟରେ ଲେଖିକି ଜଣାନ୍ତୁ। ମନ୍ଦିର ଚାରିପଟେ ବହୁତ ଗୁଡ଼ିଏ ଗଛ ଅଛି, ଯେଉଁଥିପାଇଁ କି ମନ୍ଦିରର ଚାରିପଟର ପୁରା ଛାଇ, ଶାନ୍ତ ପରିବେଶ। ଖରା ଦିନରେ ଆପଣମାନେ ଏଇଠି ଟିକେ ରେଷ୍ଟ ନେବେ, ବହୁତ ବଢ଼ିଆ ଲାଗିବ, ବହୁତ ଶାନ୍ତ ଲାଗିବ। ଏଇଠି ବାବା ଶନିଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପଇସା ଉଠେଇବୁ, ବିଜୟ କତିରୁ ଯା ଉଠେଇଦେବୁ। ତୁ ଉଠେଇବୁ ନା ଆଉ କିଏ ଉଠେଇବ? ଓହୋ, ନାଇଁ, ବିଜୟ ଭାଇ କତିକି ପଠେଇଦେ ମୋ ଏଇ ଯୋଉ ଇଏ। ଓହୋ, ହାଟ ପଳେଇଛନ୍ତି। ଆବେ ହାଟ ଯାଇନଥିବେ, ତାଙ୍କର ଷ୍ଟଲ୍ ବନେଇଛନ୍ତି ସେଠି ହାଟ ପଡ଼ିଆରେ, ଯାତ୍ରା ପଡ଼ିଆରେ। ହଁ, ଯାତ୍ରା ପଡ଼ିଆରେ ଷ୍ଟଲ୍ ଦେଇଛନ୍ତି ସିଏ। Ice cream, ice cream, ice cream. ଏପଟେ ଖାଲି ଆଇସ୍କ୍ରିମ୍ ଆଉ ଚାଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ମଝିପାଳ ମନ୍ଦିରର ଗୋଟେ ସୁନ୍ଦର ଟୁର୍, ଗୋଟେ ସୁନ୍ଦର ବ୍ଲଗ୍। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.